ଢିଙ୍କିଆ ଲୋକ ମରନ୍ତୁ, କିନ୍ତୁ ଆମ ଜଗତସିଂହପୁର ଇଣ୍ଡଷ୍ଟ୍ରି ଆସିଲେ ଆମର ସବୁ ଡେଭଲପମେଣ୍ଟ ହେଇଯିବ। ଆରେ, ଯୋଉ ଗରମ ପାଣି ଛାଡ଼ିବ ସେ ଷ୍ଟିଲ୍ ଫ୍ୟାକ୍ଟ୍ରି, ଆଉ ମାଛ ଚାଷ କରୁଥବ, ମାଛ ଭାସିବେ ଉପରେ। ଖାଲି ତମ ନଈରେ ନୁହଁ, ତମ ଚୁଙ୍ଗୁଡ଼ି ଘେରିରେ ନୁହଁ, ସମୁଦ୍ର ମାଛ ବି ଭାସିବେ। ସେତେବେଳକୁ ମନ ପଡ଼ିବ ଯୋଉ 10 ଲକ୍ଷ ଗଛ କାଟି ସାରିଲାଣି। ଆରେ, 2ଟା ଗଛ ହେଲେ ଗୋଟେ ଲୋକ ନିଶ୍ୱାସ ନେଇ ବଞ୍ଚିବ ଜୀବନ ସାରା। 10 ଲକ୍ଷ ଗଛ ମାନେ 5 ଲକ୍ଷ ଲୋକଙ୍କର ନିଶ୍ୱାସ ଚିପିଦେଲା। ସେ କଥା ମନ ପଡ଼ୁନି। ଆମେ ଇଣ୍ଡଷ୍ଟ୍ରି ଆମେ ଦାବି କରୁଛୁ। ଆରେ, ଇଣ୍ଡଷ୍ଟ୍ରି ପାଇଁ ଜାଗା ନାହିଁ ଆମର। ଚାଲୁନ ଦେଖିବ, ଟାଙ୍ଗି ପଡ଼ିଛି, ଦୁବ ଉଠୁନି। କରୁନ ଇଣ୍ଡଷ୍ଟ୍ରି, କେତେ କରିବ? ଯୋଉଟାରେ ଲୋକଙ୍କ ଇନକମ୍ ବଢ଼ିବ ସେଇଟା କରିବାନି, ଯୋଉଥିରେ ପୁଞ୍ଜିପତିଙ୍କର ଇନକମ୍ 10 ଗୁଣା ବଢ଼ିବ ସେଇଟା ହିଁ କରିବା। ବାକି ସାଧାରଣ ଲୋକ, ତମେ ଯାଇ ଚାକିରି ମାଗିଲ, ସେ ଫାଷ୍ଟ ଆନ୍ସର କହିବେ ଓଡ଼ିଆ ଲୋକ ଅଯୋଗ୍ୟ, ସେଇଥିପାଇଁ ଆମେ ବିହାରୀ ରଖୁଛୁ। ତାହେଲେ ଆମେ କୋଉଥିପାଇଁ ଇଣ୍ଡଷ୍ଟ୍ରି କଲୁ? ଏଥିରେ ଓଡ଼ିଶାର କ'ଣ ବେନିଫିଟ୍? ଯାହା ବେନିଫିଟ୍ ହବ ପସ୍କୋ ଜିନ୍ଦାଲ ମିଶି। ଜିନ୍ଦାଲର ହେଡ଼କ୍ୱାର୍ଟର ଯାଇକି ହେଲାଣି ଦୁବାଇରେ, ନାଁକୁ ଇଣ୍ଡିଆ କମ୍ପାନୀ। ପସ୍କୋ ହେଡ଼କ୍ୱାର୍ଟର ହେଲାଣି ଯାଇକିରି ସାଉଥ କୋରିଆରେ। ଆରେ, ତ ପ୍ରଫିଟ୍ ତକ ତ ସିଏ ବାହାର ଦେଶକୁ ନେଇକି ଯିବେ, ତାହେଲେ ଆମ ଓଡ଼ିଶାର କ'ଣ ପ୍ରଫିଟ୍ ହେଉଛି?
ସୀତାକାନ୍ତ ପଣ୍ଡା, କଟକ ସଦର ବ୍ଲକ କଂଗ୍ରେସର ସଭାପତି। ଆଜି ମାନନୀୟ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହୁତରେ ପାରାଦ୍ୱୀପର ଢିଙ୍କିଆଠାରେ ଯେଉଁ ବିସ୍ଥାପିତମାନଙ୍କ ସମସ୍ୟା ଅଛି, ସେ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କ ନ୍ୟାୟ ଦାବିରେ ଆଜି ଗୋଟେ ଢିଙ୍କିଆରୁ ଗୋଟେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଏକ ପଦଯାତ୍ରା ଦଳ ରାଜ୍ୟ ରାଜଭବନ ପର୍ଯ୍ୟନ୍ତ ଯାଉଛି। ଏହା ଗୋଟେ ପଦଯାତ୍ରୀ ଦଳ, ଏମାନେ ପାଦରେ ଚାଲି ଚାଲିକି ଆସୁଛନ୍ତି ବିଭିନ୍ନ ଜାଗାରେ। ଯେହେତୁ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏମାନଙ୍କୁ ସମର୍ଥନ କରିଛନ୍ତି, ନୈତିକ ସମର୍ଥନ ଯୋଗାଇଛନ୍ତି, ତେଣୁ ସେ ଆମେ ସମସ୍ତେ କଂଗ୍ରେସ ପ୍ରେମୀ ଲୋକମାନେ ବାଟ ସାରା ସମସ୍ତ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛୁ ଏବଂ ସେମାନଙ୍କ ସହିତ ଚାଲିବାର ମଧ୍ୟ ପ୍ରୟାସ କରୁଛୁ। ଆଜି ଇଏ ଗୋଟିଏ ଢିଙ୍କିଆର ସମସ୍ୟା ନୁହେଁ, ଓଡ଼ିଶା ସାରା ଯେଉଁ ଯେଉଁ ଜାଗାରେ ବିସ୍ଥାପିତମାନଙ୍କ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଉତ୍ଥାପିତ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କଟକ ସଦର କ'ଣ, କଟକ ଜିଲ୍ଲା କ'ଣ, ସାରା ଓଡ଼ିଶାର ଜନସାଧାରଣଙ୍କର ନ୍ୟାୟୋଚିତ ଦାବିକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ, ବିଭିନ୍ନ ଅଫିସକୁ ଘେରାଉ କରିବୁ, ଥାନାକୁ ଘେରାଉ କରିବୁ, ତହସିଲକୁ ଘେରାଉ କରିବୁ, ବ୍ଲକକୁ ଘେରାଉ କରିବୁ ଏବଂ ଲୋକମାନଙ୍କୁ ନ୍ୟାୟୋଚିତ ଦାବି ଉପସ୍ଥାପନ କରିବୁ ଏବଂ ଦାବି ହାସଲ ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବୁ।